ଆପଣ ନିର୍ଭୟରେ ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ସାର୍।
ଖାଇନଥିଲ, ଦେଲ କାହିଁକି, ସେଇଟା ପଚାରନ୍ତୁ।
ତାପରେ ଗୋଟେ କଥା ହଉଛି, ଯେତେ ଷ୍ଟ୍ରଙ୍ଗ ଢଳେଇ ପକେଇଥାନ୍ତୁ, ଯଦି 2 ଘଣ୍ଟା ପରେ ତାକୁ ଏମିତି ଚିପୁଡ଼ି ଦେବେ, ସିଏ ପାଣି ଭଳିଆ ବୋହିଯିବ।
ନିଶ୍ଚିତ।
ଏ ଘଟଣାଟି ଆଣିକି ବାବୁ ଜଣକ ମତେ ଘରେ ଦେଖେଇଲେ।
ଆଜ୍ଞା, ଅଫିସ ଗଲେ ଅଲଗା ସବୁ ୱାର୍ଡ ମେମ୍ବର, ସରପଞ୍ଚ ଜାଣିଲେ ବେକରେ ରଡ ପୁରେଇ ଦେବେ।
ସବୁ ଜାଣିଦେବେ। ଆପଣଙ୍କ ପଇସାଟା ବି ଠିକ ସେ ମିଳିବନି, ଏହା ତ କଥା। ଆଉ
ଘରେ ଯାଇକି ବୁଝେଇ
ନାଇଁ ଆଜ୍ଞା, ଇଏ ବୁଝେଇଲେନି, ଇଏ ମୋ ଆଗରେ ନ୍ୟୁଜ୍ ପଢିଲେ।
ମାନେ କେମିତି ମୁଁ କହିବି?
କୋଟି କୋଟି ଟଙ୍କା ଖାଇଯାଉଛନ୍ତି ବିଡିଓ, କଣ ଘଟିଥିଲା ବିଡିଓଙ୍କ ସହିତ, କାହିଁକି ଖାଇଗଲେ ସରକାରଙ୍କ ରାଜସ୍ୱ? ଆଜ୍ଞା, ଏଇ ଯୋଉ ନ୍ୟୁଜ୍ ମୁଁ ଶୁଣିଲା ପରେ ମୁଁ କହିଲି, କଣ ସମାଧାନ ହେଇପାରିବ କୁହନ୍ତୁ, ଏ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ। ମତେ କହିଲେ, ମୁଁ ଗୋଟାଏ ରାସ୍ତା ଖାଇବି, 18 ଲକ୍ଷ ଟଙ୍କାର ସେ ରାସ୍ତା। ସିଏ କହିଲେ, ମୁଁ ଏକା ଖାଇବି।
ନା, ମୁଁ 10% ମାଗିଥିଲି, ଲକ୍ଷେ 80।
ଲକ୍ଷେ 80 ସିଏ ଖାଇବେ ବୋଲି କହିଲେ।
ନହେଲେ 18 କୋଟି ଟଙ୍କା ଯେଉଁ ଜୀବନରେ ଚାକିରି କରିକି ପାଇଥାନ୍ତେ, ମାଛା ଟିକେ ଖାଇଥାନ୍ତେ, ସେଇଟା ସେଇଠି ସରିଯାଇଥାନ୍ତା, ଚଡ଼ି ପିନ୍ଧିକି ଜେଲ୍ ଯାଇଥାନ୍ତେ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ଆଜି ରାତି 9:30।